ସକାଳ।
କେଇଠି ଯିବ ମାନେ ମୁଁ ଜାଣିନି। ସେ ଗୋରୁ ଯେ ବାନ୍ଧା ହେଇଛି ରାସ୍ତାର, ତୁମକୁ ଜଣା ନାହିଁ କି? ଟିକେ ଘାସ କାଟିତେ ଯିବା ହବ ଯେ।
ହଉ ଶୁଣ, ମୁଁ ଟିକେ ଘୁରିକି ଆଉଛି, ଏନେ କାଟିଦେମି, ତୁମେ ରଖିଦିଅ, ତେଣିକି ଯାଇତେ ହବନି।
ଆଇନେ କାଟିଦବ।
ଏଇ ଆଉଛି।
ଆଇନେ ଭାତ ଖାଇତେ ହବନି, ଭୁଜା ଖାଇକି ରହିଯିବ ସାରା ଦିନ।
ବାବା, ଏଖନକା ତ 7ଟା ବାଜିଲା, ଆଉ ତୁମେ ଆଖୁ ଖାଉଛ କେନ?
ଗୋରୁ ଘାସ ଖାଇଲେ ସିନା କ୍ଷୀର ଦବ, ଇଏ କରିବ।
ଗୋରୁ କାଢ଼ା ହେଲା, ମୁଁ ତ ଆସିବି, 10-15 ମିନିଟ୍ ଭିତରେ ଆସୁଛି ନିର୍ଭୟରେ।
ତୁମେ ଗାଡ଼ିଟା ରଖିଦିଅ ହେଲା, ଯାଅ ଆଗେ ସେ କାମଟା କରିଦବ।
ହଉ ରୁହ ରୁହ, ମୁଁ ଆଉଛି, ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଯା ହେଲା। ବୁଝିପାରିଲ ବାପା?
ଜୀବନ ସୁଧରିବନି ସେ ଗୋରୁ ଯାହା କରୁଛି କରୁ, ନ ଖାଉ ମଣିଷମାନଙ୍କ ଦିଆର ନା।